ସେ ତ ସମସ୍ତଙ୍କ ତାଙ୍କ ଛାଇକୁ ଦେଖିଲା ଡରୁଛନ୍ତି ବର୍ତ୍ତମାନ ନବୀନ ବାବୁ।
ବିଜେଡି ବୁଡୁଛି ଏବଂ ଧ୍ୱଂସ ପାଇଯିବ।
2024 ନିର୍ବାଚନ ପୂର୍ବରୁ ମୁଁ କହିଥିଲି କଂଗ୍ରେସ ବିଜେଡି ତଳକୁ ତଳକୁ ଯାଉଛି, ବିଜେପି ଉପରକୁ ଉପରକୁ ଯାଉଛି। ଏବଂ ନିର୍ବାଚନ ପରେ ତାହା ସତ୍ୟ ବୋଲି ପ୍ରମାଣିତ ହେଲା। ଯେତେବେଳେ ବିଜେପି ସରକାରକୁ ଆସିଲା, ସେତେବେଳେ କିଏ ଭାବିନଥିଲେ, ସେମାନେ ବି ଭାବିନଥିଲେ ସେ ସରକାରକୁ ଆସୁଛନ୍ତି। ବିଜେଡି ଭାବିନଥିଲା ଯେ ସେ ସରକାରରୁ ଯାଉଛି। ଲୋକସଭାର ତ ମୂଳପୋଛ ହେଇଗଲା, ସଂଖ୍ୟା ଗରିଷ୍ଠତା ମଧ୍ୟ ପାଇଲାନି ସରକାର କରିବା ପାଇଁ। ସେଥିରୁ ଲୋକଙ୍କର ଜନ ଅସନ୍ତୋଷ ବିଜେଡି ଦଳ ପ୍ରତି ସ୍ପଷ୍ଟ ଭାବରେ ପ୍ରମାଣିତ ହେଲା। ନିର୍ବାଚନ ପରେ ମଧ୍ୟ ବିଜେଡି ଦଳର ଅନେକ ଲୋକ, ସେ ପଞ୍ଚାୟତ ସ୍ତରରେ ହଉ କି ମ୍ୟୁନିସିପାଲିଟି ସ୍ତରରେ ହଉ କି ରାଜ୍ୟସଭାରେ ହଉ, ସେମାନେ ଦଳକୁ ଛାଡି ବିଜେପି ଦଳକୁ ମିଶୁଛନ୍ତି ସେମାନେ। ଏମଏଲଏ ଗୁଡାକ ମିଶି ପାରୁନାହାନ୍ତି ଇଚ୍ଛା ଥିଲେ ମଧ୍ୟ, କାହିଁକି ତିନି ଭାଗରୁ ଦୁଇ ଭାଗ ଯଦି ଏକା ସାଙ୍ଗରେ ମେଳି କରିକି ଦଳ ନ ଛାଡିବେ, ତାହେଲେ ଡିସକ୍ୱାଲିଫିକେସନ ହେଇଯିବ। ଆଜି ଗୋଟେ ଆଲୋଚନାରେ ସନା ମହାକୁର କହିଛନ୍ତି ଯେ ମୁଁ କେମିତି ଛାଡିବି, ମୁଁ ତ ଛାଡି ପାରିବିନି। ଛାଡି ପାରିବିନି ମା ଅର୍ଥ ସେ ଡିସକ୍ୱାଲିଫାଏ ହେଇଯିବେ। ଅତଏବ ଏଇ ଆସନ୍ତା ନିର୍ବାଚନ ପର୍ଯ୍ୟନ୍ତ ସେ ମୋଟେ ଛାଡି ପାରିବେନି କିମ୍ବା ଛାଡିବାର ପ୍ରଶ୍ନ ଉଠୁନି, ଯଦିଓ ତାଙ୍କ ମନଟା ବିଜେପି ପ୍ରତି ଥାଇପାରେ।
କିନ୍ତୁ ସେ ପ୍ରତିକ୍ରିୟା ରଖୁଛନ୍ତି ମୁଁ ବିଜେପିକୁ ଯିବିନି। ଏଇଟା କଣ ଗଣମାଧ୍ୟମ ସାମ୍ନାରେ ମିଥ୍ୟା ପ୍ରତିକ୍ରିୟା ରଖୁଛନ୍ତି ସନା ମହାକୁର?
ସେ ବାଧ୍ୟ, ସେ ଭୁଲ କହିବା ପାଇଁ ବାଧ୍ୟ, ଏବଂ ସେଇଟା ସେ ଛାଡି ପାରିବେ ନାହିଁ। ଛାଡିଦେଲେ ତ ଡିସକ୍ୱାଲିଫାଏ ହେଇଯିବେ। ତାହେଲେ ଛାଡିବେ କେମିତି ସେ?
କିନ୍ତୁ ଇଚ୍ଛା ଅଛି ବିଜେଡିକୁ ଯିବା ପାଇଁ ସନା ମହାକୁରଙ୍କର।
ଇଚ୍ଛା ଅଛି ବିଜେପି କୁ ଯିବା ପାଇଁ। ସେଇଟା ଯଥାର୍ଥରେ ଯଦି କହିଛନ୍ତି ନବୀନ ବାବୁ, ତମେ ବିଜେପି କୁ ଯିବାକୁ ଚାହୁଁଛ କି, ତାଙ୍କର ଆଶଙ୍କାଟା ଠିକ। ଏବଂ ଏଥିରୁ ଏଇଟା ଗୋଟେ ପ୍ରମାଣ ଯେ ବିଜେଡି ଦଳରେ ଯୋଉ ଏମଏଲଏ ମାନେ ସବୁ ଅଲଗା ଅଲଗା କରି ମିଟିଂ ବସଉଛନ୍ତି, ତାଙ୍କର ସମସ୍ତେ ବୋଧହୁଏ ଚେଷ୍ଟା କରୁଛନ୍ତି ତିନି ଭାଗରୁ ଦୁଇ ଭାଗ ଏମଏଲଏ ଯୋଗାଡ଼ କରିବା ପାଇଁ। ଯୋଉଦିନ ସେ ଟୁ ଥାର୍ଡ ହେଇଯିବେ, ସେଦିନ ଛାଡ଼ିଦେବେ ବିଜେଡି, ଆଉ ତାପରେ ବିଜେଡି ଭୁଷୁଡ଼ି ଯିବ।
ତେବେ ଏଠି କହିପାରିବା କି ବର୍ତ୍ତମାନ ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେ ଚିନ୍ତାରେ ଅଛନ୍ତି ଯେ ଦଳକୁ କେମିତି, ସଂଗଠନକୁ କେମିତି ସୁଦୃଢ ଶକ୍ତ କରିବେ, ସେ ନେଇ ଟିକେ ବର୍ତ୍ତମାନ ସମୟରେ ଅଧିକ ଆକ୍ଟିଭ ହେଇଯାଇଛନ୍ତି, ଅଧିକ ଚିନ୍ତା ସେ କରୁଛନ୍ତି, ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି, କାହିଁକି ନା ବିଜେଡି ଦଳରୁ ନେତାମାନେ ବିଜେପିକୁ ଡେଉଁଛନ୍ତି। ଏଇ ଭିତରେ ଆମେ କହିପାରିବା କି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଟିକେ ବ୍ୟସ୍ତ ବିବ୍ରତ ହେଇ ପଡୁଛନ୍ତି?
ନିଶ୍ଚିତ ଭାବରେ ସେ ବିବ୍ରତ ହେଇଯାଇଛନ୍ତି। ସେ ଯେହେତୁ ଦଳର ସଭାପତି, ବିଭିନ୍ନ ପ୍ରମାଣ ମିଳୁଛି ଯେ ବିଜେଡି ଦଳର ଏମପି ଏମଏଲଏ ସବୁ ଛାଡିବା ପାଇଁ ଚାହୁଁଛନ୍ତି। ରାସ୍ତା ଖୋଜୁଛନ୍ତି କେମିତି ସେ ଛାଡିବେ। ଆଉ କେତେ ତ ଛାଡି ସାରିଲେଣି, ଯୋଉଥିରେ ଆଣ୍ଟି ଡିଫେକ୍ସନ ଲ ଆପ୍ଲାଏ କରିବନି, ଲାଗୁ କରିବନି, ପଞ୍ଚାୟତ ସ୍ତରରେ ହଉ କି ମ୍ୟୁନିସିପାଲିଟି ସ୍ତରରେ ହଉ, ସେମାନେ ଛାଡିବା ଆରମ୍ଭ କଲେଣି। ତ ନବୀନ ବାବୁ ବିବ୍ରତ ହେଇଯାଇଛନ୍ତି ଏବଂ ଭୟ କରୁଛନ୍ତି ତାଙ୍କ ଦଳ କୁଆଡେ ଖଣ୍ଡ ବିଖଣ୍ଡିତ ହେଇକରି ବୁଡିଯିବ।
ଆଜ୍ଞା, ଏପଟେ ବି ଜୟନାରାୟଣ ମିଶ୍ର ତାଙ୍କର ପ୍ରତିକ୍ରିୟା ଆସୁଛି ଯେ ମୁଁ ଆଗରୁ ବି କହିଥିଲି ହୁଇସିଲ ଫୁଙ୍କିଲେ ବିଜେଡି ଭାଙ୍ଗିଯିବ। ବିଜେଡି କଣ ଏତେ ଦୁର୍ବଳ ହେଇ ପଡିଛି ଯେ ହୁଇସିଲ ମାରିଲେ ବିଜେଡି ଦଳ ଭାଙ୍ଗିଯିବ? ଏବଂ ସେ ଆହୁରି କହିଛନ୍ତି ଏତେ ବର୍ଷ ଧରି କିଛି ବୁଝୁନଥିଲେ, ବର୍ତ୍ତମାନ କାହିଁକି ରାଜନୀତି କରୁଛନ୍ତି, ତାର ଫଳ ଇଏ ଭୋଗିବାକୁ ପଡୁଛି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ। ମାନେ ବିଜେଡି ଦଳର ସଂଗଠନ କଣ ଏତେ ଦୁର୍ବଳ ହୋଇ ପଡିଛି?
ସମସ୍ତେ ପ୍ରାୟ ଏକମତ, କିଏ କହୁଛି କିଏ ନ କହୁଛି। ବିଜେଡି ଖଣ୍ଡ ବିଖଣ୍ଡିତ ହେଇଯିବ, ବିଜେଡି ଧ୍ୱଂସ ହେଇଯିବ। ଏବଂ ନବୀନ ବାବୁଙ୍କର ମୁହଁ ଯଦି ଦେଖିବେ, ସେ କେତେ ଚିନ୍ତାଶୀଳ ହେଇ ପଡିଛନ୍ତି, ସେଥିରୁ ସ୍ପଷ୍ଟ ଭାବରେ ସେଇଟା ଜଣା ପଡୁଛି।
ତେବେ ଏଇ ତମାମ ଘଟଣାକୁ ଆମେ ଯଦି ଦେଖିବା, ମାନେ ପରୋକ୍ଷରେ ଯୋଉମାନେ ଡେଇଁବା ପାଇଁ ଚାହୁଁଛନ୍ତି, ଦଳ ଡେଇଁବା ପାଇଁ ଚାହୁଁଛନ୍ତି, ଇଏ ଗୋଟେ ମେସେଜ କି ସନା ମହାକୁରଙ୍କୁ ଯେଉଁ ଇଏରେ ଇଙ୍ଗିତ କରିକି କହିଲେ ଆଜି ନବୀନ ପଟ୍ଟନାୟକ, ଇଏ ଗୋଟେ ମେସେଜ ଦେଲେ କି ନବୀନ ପଟ୍ଟନାୟକ ଯେ ଯୋଉମାନେ ପରୋକ୍ଷ ଭାବରେ ଡେଇଁବାକୁ ଚାହୁଁଛନ୍ତି ଦଳ?
ସେ ତ ସମସ୍ତଙ୍କ ତାଙ୍କ ଛାଇକୁ ଦେଖିଲା ଡରୁଛନ୍ତି ବର୍ତ୍ତମାନ ନବୀନ ବାବୁ।
ବିଜେପିର ଛାଇ ଦେଖିଲା ବେଳକୁ ଡରୁଛନ୍ତି ନବୀନ ପଟ୍ଟନାୟକ।
ହଁ। ତ ସେଇଥିପାଇଁ ସେ ବିବ୍ରତ ହେଇକିରି କହିଛନ୍ତି, କହି ପକେଇଛନ୍ତି।
ଆଜ୍ଞା, ତେବେ ଆପଣ ଶେଷରେ କଣ କହିବେ, ଆଜିର ଏଇ ଘଟଣାକୁ ଦେଖିବା ପରେ କଣ କହିବେ?
ମୁଁ ନିର୍ବାଚନ ଆଗରୁ ଯୋଉଟା କହିଥିଲି ବର୍ତ୍ତମାନ ସେଇଟା କହିବି, କଂଗ୍ରେସ ବିଜେଡି ବୁଡୁଛି ଏବଂ ଧ୍ୱଂସ ପାଇଯିବ।
ବିଜେଡି ବୁଡୁଛି ଏବଂ ଧ୍ୱଂସ ପାଇଯିବ।